ଜୟ ଜଗନ୍ନାଥ। ନା କହିଲେ?
ମୋର ନାମ ହେଲା ସୁଜାତା ପଣ୍ଡା, ମୁଁ ଭଞ୍ଜନଗରରୁ ଆସିଛି। ଆଉ
ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଭଲ କଥା ମନେ ପଡ଼ିଯାଏ। ଉତ୍କଳମଣି ଗୋପବନ୍ଧୁ ଲେଖିଥିଲେ ଯାହାଙ୍କ ନାଁରେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପାନ୍ଥ ପଥେ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତପୁରେ ଯୋଷା, ନୃତ୍ୟାଙ୍ଗନେ ବାରାଙ୍ଗନା। ସେ ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବ୍ୟାଘ୍ରଦେବୀ କୁଲାଡ଼ଗଡ଼ ବ୍ୟାଘ୍ରଦେବୀଙ୍କ ଉପାସକ। ଆଉ ମା କ'ଣ ଅନୁଭୂତି ଅଛି କୁହ?
ପ୍ରଥମେ ତ ମୁଁ ସମସ୍ତ ଟିମ୍କୁ ଧନ୍ୟବାଦ ଦେବି, ଆଉ ନମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି। ଆମେ ରଥଯାତ୍ରାରେ ହିଁ ସିଧା ପ୍ରସାରଣ ଦେଖିପାରୁଥିଲୁ, କିନ୍ତୁ ଏବେ ଶ୍ରୀମନ୍ଦିରର ସବୁ ନୀତିକାନ୍ତି, ଦ୍ୱାର ଫିଟାଠୁ ଆରମ୍ଭ କରିକିରି ରାତିର ଶେଷ ଦ୍ୱାର ବନ୍ଦ ଯାଏଁ ଆମେ ସବୁ ଦେଖିପାରୁଛୁ। ଆଉ ସବୁ ଭାଇମାନଙ୍କୁ ଆପଣମାନଙ୍କର ଯେଉଁ ଯୋଗଦାନ ସେଥିପାଇଁ ଧନ୍ୟବାଦ। ଆଉ ମୁଁ ମୋର ଅନୁଭୂତି କହିବା ପାଇଁ ଚାହିଁବି। ମୋର ଯେତେବେଳେ ପ୍ରେଗନେନ୍ସି ଟାଇମ୍ ଚାଲିଥିଲା, ଝିଅର ଯେତେବେଳେ ଡେଟ୍ ଥିଲା, ଡେଟ୍ ଓଭର ହେଇଯାଇଥିଲା, କିନ୍ତୁ ଲାଷ୍ଟ ଟାଇମ୍ରେ ସେ କହିଲେ ଯେ ନାଇଁ, ଛୁଆ ନାଡ଼ି ଗୁଡ଼ି ହେଇଯାଇଛି, ଆଉ ସେତେବେଳେ ତା'ର ଅପରେସନ୍ କରିବାକୁ ପଡ଼ିବ। ଆଉ ଆପଣ ଶାଶୁ ମା' କହିଥିଲେ ଯେ ନାଇଁ, ନର୍ମାଲ୍ ଡେଲିଭରି ପାଇଁ ଟ୍ରାଏ କରିବା, କିନ୍ତୁ ସେ କହିଥିଲେ ଯେ ନାଇଁ, ଧଳା କାଗଜରେ ସିଗ୍ନେଚର୍ କରିକି ଦେଇଦିଅ, ଆଉ ପିଲାର କିଛି ହେଲେ ତମେ ଦାୟୀ। କିନ୍ତୁ ସେତେବେଳେ ମୁଁ ଠାକୁରଙ୍କୁ ଡାକିଥିଲି, ହେ ଠାକୁର, ମୋ ଛୁଆକୁ କେମିତି ଭଲରେ ଭଲରେ ବାହାର କରିଦିଅ। ସେତେବେଳେ ଭଗବାନଙ୍କ ଦୟାରୁ 5-10 ମିନିଟ୍ ଭିତରେ ମୋତେ ଓଟିକି ନେଇଥିଲେ ଏବଂ ମୋର ଛୁଆ ସୁସ୍ଥରେ ଭଲ ହେଇଥିଲା। ଏଇଟା ଗୋଟେ ଅନୁଭୂତି। ଆଉ ପ୍ଲସ୍
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ କହିବି, ସେ ହେଉଛନ୍ତି ଭାବର ଠାକୁର, ଭାବର ସହିତ ଡାକିଲେ ସେ ନିଶ୍ଚୟ ଗ୍ରହଣ କରିବେ। ଆଉ ଜଗତର ନାଥ, କୋଟିଏ ଗଉଡ଼ମଣି। ଆଉ ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ନିଜ ମନରୁ ଭାବର ଭକ୍ତିର ସହିତ ଡାକନ୍ତୁ, ସେ ନିଶ୍ଚୟ ଶୁଣିବେ। ଜୟ।
ଘରେ ମାଣ ବସାନ୍ତି?
ହଁ ଆଜ୍ଞା, ଆଜି ଲାଷ୍ଟ ଗୁରୁବାର, ତୃତୀୟ ଗୁରୁବାରରେ ଆମର ଉଦଯାପନ ହେଇଥିଲା। ଆମେ ଭାବିଲୁ ଯେ ନାଇଁ, 3-4 ଦିନ ପାଇଁ ରହିବୁ ଏଠି। ସବୁ ଶ୍ରୀମନ୍ଦିର ଯେତେ ବୁଲିଲେ ବି ମାନେ ମନ ଭରୁନି। ପୁରୀରେ ଯେଉଁମାନେ ରହୁଛନ୍ତି ବହୁତ ଭାଗ୍ୟ। ଆଉ 3 ଦିନ 4 ଦିନ ହଉ ସିନା, କିନ୍ତୁ ଆମେ ପୁରୀରେ 3-4 ଦିନ ରହିକି ଶ୍ରୀମନ୍ଦିରରେ ଦର୍ଶନ କରିକି ଯିବୁ।
ପୁରୀରେ ଯେଉଁମାନେ ରହୁଛନ୍ତି ବଡ଼ ଭାଗ୍ୟ। ହଁ, ସତ କଥା ଯେ ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ୍ ହୁଅନ୍ତି ଟିକେ। ଆଚ୍ଛା ହଉ, ଯେ ମା ଗୁରୁବାର ମାଣବସା ତାହେଲେ ଗଲା ପାଳି ବସେଇ?
ଗଲା ପାଣି ଉଦଯାପନ ହେଇଥିଲା।
ଗୋଟେ ପାଳି ଥାଏ କି? ମାନେ ମାସକ ଯାକରେ ଯେକୌଣସି ଗୋଟେ ପାଳି କରିବ ନା ସବୁ ଯାକ ପାଳି କରିବ?
ନାଇଁ, ଆମର ତିନି ପାଳିରେ ଆମର ଉଦଯାପନ ହୁଏ। ଏଥର ତିନି ପାଳିରେ ଅମାବାସ୍ୟା ପଡ଼ିଥିଲା, ସେଥିପାଇଁ 11ଟା ଭିତରେ ଆମର ଉଦଯାପନ ହେଇଥିଲା। ଆଉ ଚତୁର୍ଥ ପାଳିଟା ଏଇଟା ମହାଲକ୍ଷ୍ମୀଙ୍କ ଦୟାରୁ ଆମେ ଦର୍ଶନ କଲୁ, ବହୁତ ସୌଭାଗ୍ୟ ମନେ କରୁଛୁ। ଆଉ ଆଜ୍ଞା ହଁ, କହୁଥିଲି ବା, ରଥଯାତ୍ରାରୁ ଯେତେବେଳେ ଦିନ ସାରା ଟିଭି ଲାଗିଥାଏ, ବହୁତ ଜ୍ଞାନୀ ପଣ୍ଡିତମାନଙ୍କର ପ୍ରବଚନ ଶୁଣିକି ବହୁତ ଆନନ୍ଦ ମିଳିଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କିନ୍ତୁ ଏବେ ଏମିତି ଯେତେବେଳେ ବି ଲାଗୁଛି, ଫିଲ୍ମ ସିରିଏଲ୍ ସବୁ ବନ୍ଦ ହେଇଯାଇଛି, ସକାଳରୁ ସନ୍ଧ୍ୟା ଯାଏ ନମିତା ମ୍ୟାଡ଼ାମଙ୍କ ଭଜନ ଶୁଣୁଛୁ। ଆଉ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନଙ୍କ ଯୋଗଦାନ ଦ୍ୱାରା ଆମେ ସବୁ ଶ୍ରୀମନ୍ଦିରର ସବୁ କିଛି ନୀତିକାନ୍ତି ଦେଖିପାରୁଛୁ।
ଘରେ ଲକ୍ଷ୍ମୀ ପୁରାଣ କିଏ ପଢ଼େ?
ଶାଶୁ ପଢ଼ନ୍ତି, ମା ପଢ଼ନ୍ତି, ମୁଁ ବି ପଢ଼େ।
ଶାଶୁ ପଢ଼ନ୍ତି, ମା ପଢ଼ନ୍ତି, ମୁଁ ବି ପଢ଼େ। କେମିତିକା ମୁଁ ବୁଝିପାରିଲିନି। ଶାଶୁ ମା କହିଲେ ଗୋଟେ, ଶାଶୁ ପଢ଼ନ୍ତି, ମା ପଢ଼ନ୍ତି, ମାନେ ତମେ ଯେତେବେଳେ ବାପ ଘରେ ମା ପଢ଼ନ୍ତି, ଶାଶୁ ଘରେ ଶାଶୁ ପଢ଼ନ୍ତି, ମୁଁ ବି ପଢ଼େ।
ଆଜ୍ଞା।
କୋଉଠି ପଢ଼ ତମେ? କୋଉଠି, ବାପ ଘରେ ପଢ଼ ନା ଶାଶୁ ଘରେ?
ଏବେ ତ ଶାଶୁ ଘରେ ପଢ଼ୁଛି, ମାଣ ବସଉଛି ମୁଁ। ଶାଶୁ ସବୁ କାର୍ଯ୍ୟ ଦେଇଛନ୍ତି, ଶିଖେଇ ଦଉଛନ୍ତି, କିଛି ଭୁଲ ହେଲେ କହିଦଉଛନ୍ତି, ଏମିତି। ଆଉ
କିଛି ଭୁଲ ହେଲେ କହିଦିଅନ୍ତୁ, ଟିକେ ଟେଁ ଟେଁ କହୁନାହାନ୍ତି।
ନାଇଁ ନାଇଁ, ବହୁତ ଭଲ।
ଭାରି ଭଲ,
ଆଉ ମୋ ମା ଯେମିତି, ମୋ ଶାଶୁ ବି ସେମିତି। ଭଗବାନ।
ଏଇ ଶାଶୁ ମା ଦେଖୁଛନ୍ତି କେମିତି ବହୁ ପ୍ରଶଂସା କରୁଛନ୍ତି। ଆଚ୍ଛା ହଉ, ଗୋଟେ କାମ କରିବା, ଯେ ପଢ଼ନ୍ତି ଆମକୁ ଆଜି ଧାଡ଼ିଏ ପଢ଼େଇକି ଶୁଣେଇବ। ହଉ ନିଅ ଧର, ଏଇଠୁ ପଢ଼, ଏଇଠୁ। ହଁ।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ଭୀତ ଜିଣଇ କୁବେର।
ଆଉ ଯିବାନି, ତମେ କୁବେରକୁ ଜିତୁଥାଅ, ମତେ ଦେଇଦିଅ ଏଥର ମୁଁ ନେଇଯାଉଛି। ତମେ କୁବେରକୁ ଜିତ, ମୁଁ ଲକ୍ଷ୍ମୀ ପୁରାଣ ନେଇଯାଉଛି। ନବନି ତମେ ଲକ୍ଷ୍ମୀ ପୁରାଣ ନବନି?
ନାଇଁ, ସିଓର ନେବି ସାର୍।
ସିଓର ନେବି।
କାହିଁ ନେବିନି ସାର୍?
ହେଉଛି ଅଧିକାର ଆପଣମାନଙ୍କର ହେଲା। ହଉ, ତେଣୁ ତମେ ଯେତେବେଳେ ଜିଣଇ କୁବେର କହିଲଣି, ତମେ ସେମିତି କୁବେରକୁ ଜିତୁଥାଅ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।